ଦୋସ୍ତ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଆଜି ରିପବ୍ଲିକ ଡେରେ। ତ ରାପିଡୋ ଉବରରେ ଏବେ ଉପରବେଳା ଟିକେ କାମ କରିବା। ତ ଆଜିର କେତେ କଣ ଅର୍ଡର ରନିଂ ହବ, ତ ଆପଣମାନଙ୍କୁ ବି ରିଭ୍ୟୁ ଦେବା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପରେ ଦେଖନ୍ତୁ। ତ ପ୍ରଥମ ରାଇଡ୍ ଗୋଟେ ଆସିଯାଇଛି, ତ କଲ୍ ବି ଆସିଗଲାନି, ତ ଯିବା। ତ ଭାଇ, ଉବରରେ ପ୍ରଥମ ରାଇଡ୍ ଗୋଟେ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ମତେ ହଉଛି 50 ମିଟର। ଯେହେତୁ ଏହି ପାଖରେ କି ରାଇଡ୍ ଆସିଯାଇଛି, ତ ଏବେ ମୁଁ ଆସିକି ତାଙ୍କ ଲୋକେସନ ପାଖରେ ପହଞ୍ଚି ସାରିଲିଣି। ଗୋଟେ ଗୋଟେ ଦବ।
6978।
6978। ହେଲମେଟ।
Bye bye. Bye bye.
ରୁମରୁ ବାହାରିକି ଆସିଲା ବେଳକୁ ପ୍ରଥମ ରାଇଡ୍ ଆସିଯାଇଥିଲା ଉବରରେ। ଏଇ ରାଇଡ୍ କି ନେଇକି ଯିବାର ଅଛି 5 କିଲୋମିଟର ଡିଷ୍ଟାନ୍ସ, ଝାରପଡା। ଯୋଉଠୁ ତମେ ଏବେ ଆସିଲ, ସେଠୁ ବୁଲି ଆସିଲ, ବୁଲି ଆସିଥିଲ ନା?
ଭଉଣୀ ରହୁଛି।
ତମ ଲୋକେସନ ପାଖରୁ ଆଉ ଜଣେ ସାର୍ ଜଣେ ବି ଯାଆନ୍ତି, ତାଙ୍କୁ ହେଇକି ଦି ତିନି ଥର ନେଇଛି। ଭିତରୁ ଯା।
ନାଇଁ ନାଇଁ।
ପ୍ରଥମ ରାଇଡକୁ ଶହୀଦନଗର ନେଇକି ଆସିଲି ରସୁଲଗଡ଼। ତ ଏଇ ରାଇଡରେ ମତେ ମିଳିଲା 43 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ରାଇଡକୁ ରସୁଲଗଡ଼ ପାଖରେ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି ତ ଏଇ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ବି ମତେ କମ ଦେଖାଉଛି। ଗୋଟେ ଗୋଟେ କହିବ।
3125।
3125। ଖାଲି ମାନ୍ୟ। ରସୁଲଗଡ଼ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡର ଡିଷ୍ଟାନ୍ସ ରହୁଛି 5 କିଲୋମିଟର ଦୂରତା। ତ ଏଇ ରାଇଡକୁ ନେଇକି ଯିବାର ଅଛି ବରଗଡ଼। ତ ଏଇ ରାଇଡରେ ମତେ ମିଳିଲା 51 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ଏଇ ରାଇଡକୁ ନେଇକି ଆସିଲେ ରସୁଲଗଡ଼ରୁ ବରଗଡ଼। ରସୁଲଗଡ଼ରୁ ଯେଉଁ ରାଇଡକୁ ନେଇକି ଆସିଲି ବରଗଡ଼, ତ ସେଇ ରାଇଡକୁ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି ତ ଏଇ ପାଖରୁ, ବିଜେପି କଲେଜ ପାଖରୁ କି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 400 ମିଟର। ଗୋଟେ ଗୁଡ଼ା ଭାଇ।
3112।
3112। ସୋ ଗାଇସ୍, ରସୁଲଗଡ଼ରୁ ଯେଉଁ ରାଇଡକୁ ନେଇକି ଆସିଥିଲେ ବରଗଡ଼, ସେଇ ପାଖରେ ରାଇଡକୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା ବିଜେପି କଲେଜ ପାଖରୁ। ତ ଏ ରାଇଡକୁ ନେଇକି ଯିବାର ଅଛି ଫେର 4.5 କିଲୋମିଟର ଡିଷ୍ଟାନ୍ସ, ଝାରପଡ଼ା। Thank you ଭାଇ। ସୋ ଗାଇସ୍, ଏହି ରାଇଡକୁ ଯେହେତୁ ଆମେ ନେଇକି ଆସିଲେ ବରଗଡ଼ରୁ ଝାରପଡ଼ା, ତ ଏହି ରାଇଡରେ ମୋତେ ମିଳିଲା 39 ଟଙ୍କା। ତ ଭାଇ ଫୋନ ପେ କଲେ 40 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ୍। ତ ଏବେ ଆମେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ଝାରପଡ଼ାରେ ଯେଉଁ ରାଇଡକୁ କମ୍ପ୍ଲିଟ୍ କଲା ପରେ ତ ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମୋତେ 500 ମିଟର। ବୁକିଂ କିଏ କରିଥିଲେ, ତମେ ନା ଆଉ କିଏ କରିଥିଲେ?
ବୁକିଂ?
ହଁ।
ସେଇ କରିଥିଲା ପୁତୁରାଟା।
8978। ହଁ, ହେଇଗଲା।
ହଁ ଭାଇ, ଆମେ ଯାଉଛୁ।
ଝାରପଡ଼ା ଯେଉଁ ରାଇଡକୁ କମ୍ପ୍ଲିଟ୍ କଲା ପରେ ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା, ସର୍ଟ ରାଇଡ। ତ ଏହି ରାଇଡକୁ ଫେର ଏହି ଝାରପଡ଼ା ନେଇକି ଯିବାର ଅଛି। ତ ଏହି ରାଇଡର ଡିଷ୍ଟାନ୍ସ ରହୁଛି 3 କିଲୋମିଟର। ଦେଖୁଛି, 30 ଟଙ୍କା ହେଲା। ତ ଏହି ରାଇଡରେ ମତେ ମିଳିଲା 30 ଟଙ୍କା। ରାଇଡ କରିଦେବା କମ୍ପ୍ଲିଟ। ଗ୍ରୁପରେ ମେସେଜ ଆସିଲା କି ଆଜି ଭଲ ଇନକମ ହଉଛି। ତ ମୁଁ ଆଜି ଜାନୁଆରୀ 26ରେ ଆସିଲି ଭାରି ରାପିଡୋ ଉପରେ କରିବି ବୋଲି। ହେଲେ କିନ୍ତୁ ଭାଇ, ସର୍ଟ ଗୁଡାକ ରାଇଡ। ତ ଯେହେତୁ ଆଉ ଗୋଟେ ରାଇଡ ଆସିଯାଇଛି ଏଇ ଝାରପଡା ଭିତରୁ, ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତ ସେଇ ରାଇଡକୁ ନେଇକି ଯିବାର ଅଛି ରସୁଲଗଡ଼। ତାଙ୍କୁ ନେଇକି ଯିବାର ଅଛି 3 କିଲୋମିଟର। ମୁଁ ତାଙ୍କ ପାଖକୁ ଆଇଛି 1 କିଲୋମିଟର ଭାଇ ନେବା ପାଇଁ। ଭାଇ, ମୁଁ ଏଇ ଯୋଉ କାମ କରୁଛି ନା ଭାଇ, ଯୋଉ କାମ କରୁଛି ବେଠି ଖଟିଲା ଭଳିଆ କରୁଛି। ସେଇଥିପାଇଁ ଭାଇ ମତେ ଏମିତି ଚିଟା ଲାଗିଲାନି କି ମୁଁ ଭାଇ କୁଆଡେ ଛାଡିକି ପଳେଇବି, ଏମିତି ଲାଗୁଛି। ଉବର ବୁକିଂ ଥିଲା। ସୋ ଗାଇସ୍, ଝାରପଡ଼ା ଭିତରେ ମୁଁ ଯୋଉ ଥିଲି ନା, ତ ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଛି, ସର୍ଟ ରାଇଡ। ଏ ରାଇଡକୁ ନେଇକି ଯିବାର ଅଛି ରସୁଲଗଡ଼, ଯାହାର ଡିଷ୍ଟାନ୍ସ ରହୁଛି 3 କିଲୋମିଟର ଦୂରତା। ତ ଭାଇ କୋ ଭିତରକୁ ମୁଁ ଏବେ ଆସିଛି, ଝାରପଡ଼ା ଗାଁ ଭିତରକୁ ମୁଁ ପଳେଇ ଆସିଛି।
ତ ଦେଖି ଚାହିଁକି ଯିବାକୁ ପଡ଼ିବ ଏଇ ରୋଡରେ। ଝାରପଡ଼ା ଗାଁ ଭିତରୁ ଯେଉଁ ରାଇଡକୁ ନେଇକି ଆସିଥିଲେ ରସୁଲଗଡ଼, ତ ଏହି ରାଇଡରେ ମତେ ମିଳିଲା 26 ଟଙ୍କା। ତ ରାଇଡ କରିଦେବା କମ୍ପ୍ଲିଟ। ତ ଏବେର ଟାଇମ ହେଲାନି 5ଟା 33। ତ ମୁଁ ବାହାରିଲି ରୁମକୁ। ସର୍ଟ ସର୍ଟ ରାଇଡ ଗୁଡାକ ମଜା ଲାଗୁନି କାମ କରିବା ପାଇଁ। ଦୋସ୍ତ, ଏବେ ମୁଁ ଆସିକି ରୁମ୍ ପାଖରେ ପହଞ୍ଚାଲିନି। ତ ଆଜିର ଇନକମ୍ କଥା ଯଦି ଆପଣମାନଙ୍କୁ କହିବି ନା, ତ 3 ଘଣ୍ଟା ଅନଲାଇନ୍ ରହିକି ତ ଆଜି 198 ଟଙ୍କା ଇନକମ୍ ହେଇଛି। ତ ଭାଇ, ବହୁତ ସମୟ ଅପେକ୍ଷା କରିଛି, ହେଲେ କିନ୍ତୁ ରାଇଡ୍ ମଧ୍ୟ ଆସିନଥିଲା। ସର୍ଟ ସର୍ଟ ରାଇଡ୍ ଗୁଡ଼ାକ ଆସିଥିଲା। ତ ଆଜି ଭଲ ଇନକମ୍ ବି ହେଇପାରିଲାନି 2-3 ଘଣ୍ଟାରେ। ଫେର ମିଳିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ। Thank you so much watching.